ନମସ୍କାର, ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଦେଇଛି ଗୋଟେ ନୂଆ ରେସିପି, ଭଣ୍ଡା ଆଳୁ ଭଜା। ତ ଭିଡ଼ିଓ ଦେଖିବେ, ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଏଠି ଦେଖନ୍ତୁ, ମୁଁ ଭଣ୍ଡା ଆଳୁକୁ ଏଇଭଳି ଭାବରେ ଛୋଟ ଛୋଟ କାଟି ନେଇଛି, ପିଆଜ କାଟିକି ନେଇଛି, କଞ୍ଚା ଲଙ୍କା କାଟିକି ନେଇଛି। ଦେଖନ୍ତୁ, କଡ଼େଇ ବସେଇଲି। ତ କଡ଼େଇ ଗରମ ହେଇ ଆସିଲାଣି। ବେଶ, ଏବେ ମୁଁ ଏଥିରେ ତେଲ ପକାଇଛି। ମୁଁ ଏଠି ସୋରିଷ ତେଲ ନେଇଛି। ତ ତେଲ ଗରମ ହେଇ ଆସିଲାଣି। ତ ଏଠି ମୁଁ ଜିରା, ଅଳ୍ପ ଜିରା ପକାଇବି। ଜିରା ଫୁଟି ଆସିଲା ପରେ ଏବେ ସେଥିରେ ମୁଁ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ପିଆଜ ପକାଇବି। ପ୍ରଥମେ ପିଆଜକୁ ଭଲ ଭାବରେ ଭାଜିବା। ପିଆଜ ପକାଇଦେଲି। ପିଆଜକୁ ପ୍ରଥମେ ଭଲ ଭାବରେ ଭାଜିବା। ପିଆଜ ଟିକେ ଭାଜି ଆସିଲା ପରେ ମୁଁ ଭଣ୍ଡା ଆଉ ଆଳୁକୁ ଯେଉଁ କାଟିକି ରଖିଥିଲି ତାକୁ ପକାଇବି। ଦେଖନ୍ତୁ, ପିଆଜ ଭାଜି ଆସିଲାଣି। ଏଠି ମୁଁ ରସୁଣ ପକାଇବି। ମୁଁ ରସୁଣକୁ ଦେଖିବାକୁ ଭୁଲି ଯାଇଥିଲି। ଦୁଇ ପାଖୁଡ଼ା ରସୁଣ ଛେଚିକି ଏଠି ମୁଁ ପକାଉଛି, ଯେଉଁଟାକି ଭଣ୍ଡା ଆଳୁ ଭଜାଟା ସ୍ୱାଦ ବହୁତ ବଢ଼ିଆ ଲାଗିବ। ତ ଟିକେ ଭାଜି ଦେଇକି ଏବେ ଯେଉଁ କାଟିକି ରଖିଥିବି ଭଣ୍ଡା ଏବଂ ଆଳୁକୁ ଏଠି ପକାଇବି। ଭଣ୍ଡା ଆଳୁ ପକାଇଦେଲି ଏଠି। ତାକୁ ଟିକେ ଭାଜି ଦେଇକି ତାକୁ ଅଳ୍ପ ସମୟ ପାଇଁ ଘୋଡ଼େଇ ଦେବା। ଜାଳ ସିମ୍ରେ ରଖିବେ, ଜୋରରେ ଜାଳ ଦେବେ ନାହିଁ। କିଛି ସମୟ ପାଇଁ ଘୋଡ଼େଇ ଦେଲି। ଏହାପରେ ଦେଖିବେ, ଏଠି ଅଳ୍ପ ସମୟ ପରେ କାଢ଼ିଦେଲି। କାଢ଼ିକି ସେଠି ମୁଁ କ'ଣ କଲି ନା, ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ତ ଏସବୁ ପକାଇ ଟିକେ ଅଳ୍ପ ସମୟ ଭାଜିକି ପୁଣି ଆଉଥରେ ମୁଁ ତାକୁ ଘୋଡ଼େଇ ଦେବି। ଏବେ ଦେଖନ୍ତୁ, ଭଣ୍ଡା ଆଳୁ କେତେ ଭଲରେ ସିଝି ବି ଯାଇଛି, ଆଳୁ ବି ସିଝି ଯାଇଛି, ଭଣ୍ଡା ବି ସିଝି ଯାଇଛି। ତ ଏବେ ସେଥିରେ ମୁଁ ଗୋଟେ ଟମାଟୋ ଏଠି କାଟିକି ପକାଉଛି। କାଟିକି ପକାଇ ତାକୁ ଆଉ ଟିକେ ଭାଜି ଦେଇକି କିଛି ସମୟ ପାଇଁ ଘୋଡ଼େଇକି ରଖିଦେବି। ତ ଏଇଭଳି ଭାବରେ ଭଣ୍ଡା ଆଳୁ ଭାଜିଲେ ତା ସ୍ୱାଦଟା ଟିକେ ବଢ଼ିଆ, ମାନେ ବହୁତ ଭଲ ଲାଗିଥାଏ। ଏଇଟା ଗୋଟେ ନୂଆ ପ୍ରକାର, ଆପଣମାନେ ଏମିତି ବନେଇ ଖାଆନ୍ତୁ। ତ ଏବେ ଦେଖନ୍ତୁ, ଟମାଟୋଟା ସିଝି ଆସିଛି ପୁରା। ଦେଖନ୍ତୁ, ଟମାଟୋ କେତେ ନରମ ହେଇଗଲାଣି, ଟିକେ ଟିକେ ମିଶି ଯାଉଛି ବି। ତ ୟାକୁ ଆଉ ଟିକେ ଭଲସେ ଭାଜିଦେବା ଆମେ। ଟିକେ ଭାଜି ଅଳ୍ପ ସମୟ ଆଉ ଟିକେ ଘୋଡ଼େଇ ଦେଉଛି। ଟିକେ ଘୋଡ଼େଇ ଦେବା। ଘୋଡ଼େଇକି ଏବେ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଏବେ ଟମାଟୋ ବି ମିଶିଯାଇଛି। ତ ଏଠି ମୁଁ ଟିକେ ଅଳ୍ପ ମସଲା ଟିକେ ପକାଉଛି। ତ ଆପଣମାନେ ଚିକେନ୍ ମସଲା ହଉ, କରି ପାଉଡ଼ର ହଉ, ଯେଉଁ ଟିକେ ମସଲା ଥିବ ତାକୁ ଟିକେ ପକାଇଦେବେ। ଟିକେ ମୁଁ ଚିକେନ୍ ମସଲା ଟିକେ ପକାଇ ଦେଉଛି। ଟିକେ ପକାଇ ଟିକେ ଭଲ ଭାବରେ ଭାଜିଦେବି। ତ ଏଇଭଳି ଭାବରେ ଆପଣମାନେ ଭଣ୍ଡା ଆଳୁ ଭଜା ଟିକେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆକୁ ଟିକେ କିଛି ସମୟ ଭାଜିଦେବି। ତ ଏଇଟା ତ ଆମର ରେଡ଼ି ହେଇଗଲାଣି ଭଜାଟା। ଅଳ୍ପ ସମୟ ଭାଜିଦେବି। ଆମର ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଭଣ୍ଡା ଆଳୁ ଭଜା। ଆପଣମାନେ ଏମିତି ଭଜା କରିକି ଖାଆନ୍ତୁ।